ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କୁ ତାଙ୍କର 75ତମ ଜନ୍ମଦିବସ ଉପଲକ୍ଷେ ଓଡ଼ିଶାର ପୁରୀରେ ଥିବା ମାନସ ସାହୁ ଷ୍ଟୁଡିଓରେ ବାଲୁକା ଆନିମେସନ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ଆଜି ବିଶ୍ୱକର୍ମା ପୂଜା ଏବଂ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ। ସାରା ବିଶ୍ୱରେ କାରିଗରମାନେ ନିର୍ମାଣ କରିବା ପୂର୍ବରୁ ପ୍ରଭୁ ବିଶ୍ୱକର୍ମାଙ୍କ ଆଶୀର୍ବାଦ ଭିକ୍ଷା କରନ୍ତି ତାଙ୍କ କଳାକୃତି କରିବା ପାଇଁ। ସେହିପରି ଶ୍ରୀ ନରେନ୍ଦ୍ର ମୋଦି ପ୍ରଭୁ ବିଶ୍ୱକର୍ମାଙ୍କ ଆଶୀର୍ବାଦରେ ବିଭିନ୍ନ କ୍ଷେତ୍ରରେ ଭାରତକୁ ନିର୍ମାଣ କରୁଛନ୍ତି। ସାରା ବିଶ୍ୱରେ ଯେପରି ଭାରତକୁ ଭବିଷ୍ୟତ ପାଇଁ ନିର୍ମାଣ କରୁଛନ୍ତି, ଯେପରି ଭାରତ ଉଚ୍ଚ ଶିଖରରେ ପହଞ୍ଚି ପାରିବ। ବର୍ତ୍ତମାନ ଭାରତର ସ୍ଥାନ ସାରା ବିଶ୍ୱରେ ଉଦୀୟମାନ ସୂର୍ଯ୍ୟ ଭଳି ଆଲୋକିତ ହେଉଛି। ଶ୍ରୀଯୁକ୍ତ ମୋଦିଙ୍କ ପ୍ରୟାସରେ ଭାରତ ବିକଶିତ ଦେଶ ଭାବରେ ଗଣିତ ହେଉଛି। ତାଙ୍କର 75ତମ ଜନ୍ମଦିନରେ ପ୍ରସିଦ୍ଧ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପ୍ରଭୁ ବିଶ୍ୱକର୍ମା ଏବଂ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିଛବି ନିର୍ମାଣ କରିଛନ୍ତି। ଏହା 1 ମିନିଟ୍ 15 ସେକେଣ୍ଡ ଭିଡିଓକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 2 ଘଣ୍ଟା ସମୟ ଲାଗିଥିଲା। ଏଥିରେ ସେ ହାପି ବର୍ଥ ଡେର ଶୁଭେଚ୍ଛା ଦେବା ସହ ମୋଦି ଏ ଡାଜଲିଂ ଡାଇମଣ୍ଡର ବାର୍ତ୍ତା ଦେଇଛନ୍ତି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ପୁରୀରେ ଆଜି ଆମେ ଗୋଟେ ସ୍ୟାଣ୍ଡ ଆନିମେସନ୍ ପ୍ରସ୍ତୁତ କରିଛୁ। ସ୍ୟାଣ୍ଡ ଆନିମେସନ୍ ମହାପ୍ରଭୁ ବିଶ୍ୱକର୍ମାଙ୍କର ଆଜି ହେଉଛି ପୂଜା ଏବଂ ସାରା ଭାରତରେ ଆଜି ବିଶ୍ୱକର୍ମା ପୂଜା କରାହେଉଛି। ତା ସହିତ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଜନ୍ମଦିନ। ଯେମିତି ମହାପ୍ରଭୁ ବିଶ୍ୱକର୍ମାଙ୍କୁ ଆରାଧନା କରନ୍ତି କାରିଗରମାନେ, ତାଙ୍କର ନୂଆ କଳ୍ପନାର ଦୁନିଆ ତିଆରି କରିବା ପାଇଁ, ଯେକୌଣସି ଜିନିଷ ତିଆରି କରିବାକୁ ହେଲେ ଆମର ସାଜ ସାମାନ ନେଇକରି ସେମାନେ ନୂଆ ଜିନିଷ ତିଆରି କରନ୍ତି। ସେହିପରି ଆମ ଭାରତକୁ ଆଗକୁ ନେଇଯିବା ପାଇଁ ଅହରହ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କାମ କରିଚାଲିଛନ୍ତି, ନୂଆ ନୂଆ କଳ୍ପନା କରିଚାଲିଛନ୍ତି, ନୂଆ ନୂଆ ଜିନିଷ ଗଢ଼ି ଚାଲିଛନ୍ତି। ଆଗାମୀ ଭବିଷ୍ୟତରେ ଆମ ଦେଶ କେମିତି ସାରା ବିଶ୍ୱରେ ଏକ ନମ୍ବର ହେବ, ସେଥିପାଇଁ ସେ ଯତ୍ନବାନ ହେଇ ଚାଲିଛନ୍ତି, କର୍ମ କରିଚାଲିଛନ୍ତି ଏବଂ ନୂଆ ନୂଆ ଜିନିଷ ଗଢ଼ି ଚାଲିଛି। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ଏ ସ୍ୟାଣ୍ଡ ଆନିମେସନଟି ଆମେ ପ୍ରସ୍ତୁତ କରିଛୁ। ଆମ ସ୍ୟାଣ୍ଡ ଆନିମେସନଟି କରିବା ପାଇଁ 2 ଘଣ୍ଟା ସମୟ ଲାଗିଥିଲା ଏବଂ 1 ମିନିଟ୍ 15 ସେକେଣ୍ଡର ଏ ଭିଡ଼ିଓ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍।